ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ସେପ୍ଟେମ୍ବର 15 ତାରିଖ ବୁଧବାର। ଚାଲନ୍ତୁ ଜାଣିନେବା ଆଜି ସକାଳର ବଛା ବଛା ଟପ୍ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। Friends, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ବିନା ସ୍କିପ୍ କରି ଦେଖୁଥାନ୍ତୁ, ଯାହାଦ୍ୱାରା କି ଏଇ କିଛି ସମୟ ମଧ୍ୟରେ ଆପଣମାନେ ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର କୋଣ ଅନୁକୋଣର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବେ ହିଁ ପାଇପାରିବେ। ଆଉ ତା ସହିତ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତିଟି ଭିଡ଼ିଓ ଅପଡ଼େଟ୍ ଓ ନୋଟିଫିକେସନ୍ ଆପଣମାନେ ସବୁଠାରୁ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ଆଜିର ପ୍ରଥମ ଅପଡ଼େଟ୍ଟି ହେଉଛି, 10,000ରୁ ଅଧିକ ମହିଳାଙ୍କୁ ମିଳିବ ଓଲା ତରଫରୁ ବଡ଼ ନିଯୁକ୍ତି। ଓଲା କଲା ଏ ନେଇ ବଡ଼ ଘୋଷଣା। କେବଳ ମହିଳା ଚଲାଇବେ ବିଶ୍ୱର ସବୁଠାରୁ ବଡ଼ ଇ ସ୍କୁଟର ପ୍ଲାଣ୍ଟ। ଭାରତୀୟ ବଜାରକୁ ଇ ସ୍କୁଟର ଆଣିବା ପରେ ଏବେ ଓଲା ଆଉ ଏକ ବଡ଼ ଘୋଷଣା କରିଛି। କମ୍ପାନୀର ସହ ସଂସ୍ଥାପକ ଭାବିଶ ଅଗ୍ରୱାଲଙ୍କ ଅନୁସାରେ, ତାମିଲନାଡୁରେ ଥିବା ଓଲା ଇଲେକ୍ଟ୍ରିକ୍ ସ୍କୁଟର ପ୍ଲାଣ୍ଟ କେବଳ ମହିଳାମାନଙ୍କ ଦ୍ୱାରା ପରିଚାଳିତ ହେବ। ସେଥିପାଇଁ ପୁରା ପ୍ଲାଣ୍ଟରେ 10,000ରୁ ଅଧିକ ମହିଳାଙ୍କୁ ନିଯୁକ୍ତି ମିଳିବ। ଏହା ସହ ଆତ୍ମନିର୍ଭରଶୀଳ ଭାରତ ପାଇଁ ଆତ୍ମନିର୍ଭରଶୀଳ ମହିଳାଙ୍କର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଅକ୍ଟୋବର 1ରୁ ଯୁକ୍ତ 2 ପରୀକ୍ଷା। ଚଳିତ ବର୍ଷ କରୋନା କାରଣରୁ ଯୁକ୍ତ 2 ପରୀକ୍ଷା ହୋଇପାରିନଥିଲା। ତେବେ ମାଟ୍ରିକ ପରୀକ୍ଷା ଏବଂ ବିଦ୍ୟାଳୟ ପରୀକ୍ଷା ଆଧାରରେ ଚଳିତ ବର୍ଷ ଛାତ୍ରଛାତ୍ରୀମାନଙ୍କର ବିକଳ୍ପ ମୂଲ୍ୟାଙ୍କନ କରାଯାଇଛି। ଫଳରେ ଅନେକ ଛାତ୍ରଛାତ୍ରୀଙ୍କର ଫଳାଫଳ ଭଲ ହୋଇନଥିଲେ ବି କେତେକ ଛାତ୍ରଛାତ୍ରୀ ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ରହିଛନ୍ତି। ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନଙ୍କ ପାଇଁ ଅଫଲାଇନ୍ ପରୀକ୍ଷାର ସୁଯୋଗ ଥିବାବେଳେ ଆସନ୍ତା ଅକ୍ଟୋବର 1ରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବ ବୋଲି ସିଏଚ୍ଏସ୍ଇ ପକ୍ଷରୁ କୁହାଯାଇଛି। ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ନିମନ୍ତେ 13,043 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ଅକ୍ଟୋବର 1ରୁ 11 ତାରିଖ ପର୍ଯ୍ୟନ୍ତ ପିଲାମାନଙ୍କର ପରୀକ୍ଷା ଜାରି ରହିବ। ଏପରିକି ରବିବାର ମଧ୍ୟ ପରୀକ୍ଷା କରାଯିବ। ଆଗକୁ ପୂଜା ଛୁଟି ଥିବାରୁ ରବିବାର ପରୀକ୍ଷା ପାଇଁ ସିଏଚ୍ଏସ୍ଇ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଦୁଇଟି ଇଲେକ୍ଟିଭ୍ ବିଷୟ ଏବଂ ମାତୃଭାଷାରେ ପରୀକ୍ଷା ହେବ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଫ୍ରି ଫାୟାର ଗେମ୍ ଖେଳି ପୁଅର ଗଲା ଜୀବନ। ଭଲ ମାର୍କ ରଖିଥିବାରୁ ବାପା ଦେଇଥିଲେ ସ୍ମାର୍ଟଫୋନ୍। ଅନଲାଇନ୍ ଗେମ୍ ଏବେ ପିଲାମାନଙ୍କର ଏକ ବଡ଼ ସମସ୍ୟା ପାଲଟିଛି। ଆଜିକାଲିକା ପିଲାମାନେ ମୋବାଇଲ ଫୋନ୍ ପ୍ରତି ଅଧିକ ଆକର୍ଷିତ ହେଉଛନ୍ତି। ତେବେ ଏହାରି ମଧ୍ୟରେ ଫ୍ରି ଫାୟାର ଗେମ୍ ଖେଳି ଗୋଟିଏ ପିଲାର ଜୀବନ ନେଇଛି। ଜଣେ ଯୁକ୍ତ 2 ଶ୍ରେଣୀର ଛାତ୍ର ଏହି ଗେମ୍ ପାଇଁ ଆତ୍ମହତ୍ୟା କରିଛି। ମୃତକଙ୍କ ନାମ ହେଉଛି ଶୁଭଦୀପ ଘୋଷାଳ। ଏହି ଘଟଣା ପଶ୍ଚିମବଙ୍ଗର ହୁଗୁଳିରେ ଘଟିଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, 71% ଶିଶୁଙ୍କଠାରେ ସୃଷ୍ଟି ହୋଇଛି ଆଣ୍ଟିବଡି। କୋଭିଡର ତୃତୀୟ ଲହର ପକାଇ ପାରିବ ନାହିଁ କୌଣସି ପ୍ରଭାବ। ପିଜିଆଇଏମ୍ଆର ନିର୍ଦ୍ଦେଶକ ଏନେଇ ଜାରି କଲେ ନିର୍ଦ୍ଦେଶ। ନିକଟରେ ଚଣ୍ଡିଗଡ଼ ସ୍ଥିତ Post Graduate Institute of Medical Education and Research PGIMER ପକ୍ଷରୁ ଏକ ସର୍ଭେ କରାଯାଇଥିଲା। ଉକ୍ତ ସର୍ଭେରେ ସ୍ପଷ୍ଟ ହୋଇଛି ଯେ 71% ଶିଶୁଙ୍କ ଶରୀରରେ ଆଣ୍ଟିବଡି ସୃଷ୍ଟି ହୋଇସାରିଛି। ଫଳରେ ଶିଶୁମାନେ କୋଭିଡର ତୃତୀୟ ଲହରରେ ବିଶେଷ ଭାବେ ପ୍ରଭାବିତ ହେବେ ନାହିଁ ବୋଲି ପିଜିଆଇଏମ୍ଇଆର୍ ନିର୍ଦ୍ଦେଶକ ଡକ୍ଟର ଜଗତ ରାମ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଗୋଟିଏ ଛୋଟିଆ ଭୁଲ ପାଇଁ ଏବେ ଆକାଉଣ୍ଟ ହୋଇଯିବ ଖାଲି। ଗ୍ରାହକକୁ ଏମିତି ସଚେତନ ରଖିବା ପାଇଁ ପରାମର୍ଶ ଦେଲେ RBI. Reserve Bank of India bank କଷ୍ଟମରଙ୍କୁ ଆଲର୍ଟ କରିଛି। ଏସ୍ବିଆଇ ଗ୍ରାହକଙ୍କୁ ଆଲର୍ଟ ଜାରି କରି କହିଛି ଯେ କେୱାଇସି ଅପଡେଟ୍ ନାଁରେ ଲଗାତାର ଠକେଇ ମାମଲା ସାମ୍ନାକୁ ଆସୁଛି। ବ୍ୟାଙ୍କ କେବେ ବି ଆପଣଙ୍କୁ ଫୋନ୍ କରି ସୂଚନା ମାଗେନି। ତେଣୁ ଏମିତି ଫୋନ୍ କଲେ ନିଜ ତଥ୍ୟ ସେୟାର କରନ୍ତୁ ନାହିଁ। ଆର୍ବିଆଇ ଗ୍ରାହକକୁ ସଚେତନ କରି କହିଛି ଯେ ଯଦି ଆପଣ ନିଜ ପର୍ସନାଲ ସୂଚନା କାହାକୁ ଦେଉଛନ୍ତି, ତେବେ ସେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରି ଆକାଉଣ୍ଟ ଖାଲି କରିଦେଇପାରେ। ଏମିତି ଅନେକ ମାମଲା ସାମ୍ନାକୁ ଆସୁଛି। ତେଣୁ ଗ୍ରାହକକୁ ସଚେତନ ରଖିବା ପାଇଁ ପରାମର୍ଶ ଦେଇଛି ଆର୍ବିଆଇ। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ୟାନ୍ କାର୍ଡ ୟୁଜର୍ସଙ୍କ ପାଇଁ ସାବଧାନ, କରନ୍ତୁ ନାହିଁ ଏହି ଭୁଲ, ନଚେତ୍ ଗଣି ପାରନ୍ତି 10,000 ଜରିମାନା। ପ୍ୟାନ୍ କାର୍ଡ ଆଜିକା ସମୟରେ ଏକ ନିହାତି ଜରୁରୀ ଜିନିଷ ପାଲଟିଛି। ଏହି କାର୍ଡ ବିନା ଆପଣ ଅନେକ ମହତ୍ତ୍ୱପୂର୍ଣ୍ଣ କାମ କରିପାରିବେ ନାହିଁ। ଏହାକୁ ଟ୍ରାଞ୍ଜାକ୍ସନ୍ ଠାରୁ ଆରମ୍ଭ କରି ବ୍ୟାଙ୍କରେ ଖାତା ଖୋଲିବା ପର୍ଯ୍ୟନ୍ତ ସବୁ କାମରେ ବ୍ୟବହାର କରାଯାଏ। ପ୍ୟାନ୍ କାର୍ଡକୁ ଏବେ ଆଧାର କାର୍ଡ ସହିତ ଏବଂ ଅନ୍ୟାନ୍ୟ କାମ ସହିତ ଲିଙ୍କ କରିବା ଅନିବାର୍ଯ୍ୟ ଅଟେ। ତେଣୁ ପ୍ୟାନ୍ ସହିତ ଜଡ଼ିତ ଏହି ଭୁଲ କଲେ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ।
ସୋ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ଆପଣମାନଙ୍କର ଭଲ ପାଇବା ଦେଇ ଗୋଟିଏ ଗୋଟିଏ ଲାଇକ୍ କରିଦେବା ସହିତ ଆପଣମାନଙ୍କର ମତାମତ ଦୟାକରି କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।